Hello guys, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ହେଲା ଭାବେ, ମୁଁ ବି ୟୁଟ୍ୟୁବ୍ ଭିଡ଼ିଓ ବନାବାକୁ ଚାହୁଁଛି, କିନ୍ତୁ ମୁଁ ଜାଣିପାରୁନି ଯେ କେଉଁ ଟାଇପ୍ର ଭିଡ଼ିଓ ବନେଇବି, କେମିତି ବନେଇବି, ଆର ଏଡ଼ିଟିଂ କେମିତି କରିବି। ଓ ଏଇ କଥା, ଟେନସନ୍ ନାହିଁ, ମୁଁ କହିବି କେଉଁ ଭଳି ଭାବରେ ଭିଡ଼ିଓ ବନେଇବ। ତୁମେ ପ୍ରଥମେ ଯାଇକରି ଲେର୍ନ ଆଣ୍ଡ ଗ୍ରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ କହିବି କେଉଁ ଭଳି ଭାବରେ କମ୍ ସମୟରେ ପ୍ରୋ ଏଡ଼ିଟିଂ ଏବଂ ପ୍ରୋ ଭିଡ଼ିଓ ବନେଇ ପାରିବ। ଚାଲ, ଓକେ। ତ ଆପଣମାନେ ବି ଭିଡ଼ିଓ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ହଉ କିମ୍ବା ଇନଷ୍ଟାଗ୍ରାମ, କିନ୍ତୁ ଆପଣମାନେ କିଛି ଆଇଡ଼ିଆ ପାଉନାହାନ୍ତି କି କିପରି କ୍ରିଏଟ୍ କରି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି AI tool ବିଷୟରେ କହିବି, ଯେଉଁ ଟୁଲ୍ ଗୁଡ଼ିକ କି ଆପଣଙ୍କର ଇନଷ୍ଟା ହେଉ କିମ୍ବା ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟ୍ କରିବାରେ ବହୁତ ସାହାଯ୍ୟ କରିବ ଏବଂ ବହୁତ ପ୍ରୋ ଟାଇପ୍ର ଆପଣମାନେ ବନେଇ ପାରିବେ ଭିଡ଼ିଓ ଗୁଡ଼ିକୁ। ଦେଖନ୍ତୁ, ଏଇ ପାଞ୍ଚଟି ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଯଦି ଆପଣ କୌଣସି ଭିଡ଼ିଓ ବନାବାକୁ ଚାହୁଁଛନ୍ତି, ତାହେଲେ ସେଇ ଭିଡ଼ିଓରେ ଆପଣଙ୍କୁ ପ୍ରଥମେ ଦରକାର ହେଉଛି ଥମ୍ବନେଲ୍ କ୍ରିଏଟ୍ କରିବେ ଏବଂ କଣ୍ଟେଣ୍ଟ କେଉଁଠୁ ଆଣିବେ, କି ଭଏସ୍ ଏଡ଼ିଟିଂ କେମିତି କରିବେ, ଏସବୁ ବିଷୟରେ ମୁଁ ଆଜି କହିବି, ଆପଣଙ୍କୁ କଥା ହେବି। ତ ଏଇ AI tool ମଧ୍ୟରେ ପ୍ରଥମେ ଆମର ଆସୁଛି ଆମର କାନଭା। କାନଭା ଯେଉଁ ଟୁଲ୍ରେ କି ଆପଣ, ଯେଉଁ ଟୁଲ୍ ମାଧ୍ୟମରେ ଆପଣ ବହୁତ ଭଲ ଥମ୍ବନେଲ୍ ବନେଇ ପାରିବେ। ପ୍ରଥମେ ଆପଣ କୌଣସି କ୍ରୋମ୍ ହଉ କିମ୍ବା ଗୁଗଲ୍, ଆପଣ କୌଣସି ଏକ ବ୍ରାଉଜରକୁ ଯାଇକି ସେଠାରେ ଆପଣ ସର୍ଚ୍ଚ କରିବେ canva.ai। ତାପରେ ଆପଣ ପାଇଯିବେ କ୍ୟାନଭା ଫାର୍ଷ୍ଟରେ ହିଁ। ଯେତେବେଳେ ଆପଣ କ୍ଲିକ୍ କରିବେ, ତାହେଲେ ଆପଣ ଫ୍ରି AI image generator ସେଇଟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ୍ୟାନଭାର ୱେବ୍ ପେଜ୍ଟି ଆପଣଙ୍କୁ ଶୋ କରାଇବ। ତ free online AI generator, image generator ଆସିବ। ତ ଆପଣ ସେଠାରେ ଜେନେରେଟ୍ AI ଇମେଜ୍କୁ କରିବାକୁ ଯିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆପଣଙ୍କର ଏଇଭଳି ଭାବରେ ଇଣ୍ଟରଫେସ୍ଟି ଓପନ୍ ହେବ। ଓପନ୍ ହେଲା ପରେ ଆପଣ କ'ଣ ସେଠାରେ ଆପଣ ବେକ୍କୁ ଆସିବେ। ବେକ୍ ଆସିଗଲା ପରେ ଆପଣ ଫ୍ରିରେ କରିବାର ଅଛି, ଆମକୁ କିଛି ପେ କରିବାକୁ ପଡ଼ିବନି। ଯେମିତି ଆପଣ ଦେଖନ୍ତୁ, ଯେଉଁ ପ୍ଲସ୍ ଆଇକନ୍କୁ କ୍ଲିକ୍ କରି, ପ୍ଲସ୍ ଆଇକନ୍କୁ କ୍ଲିକ୍ କଲା ପରେ ଆପଣମାନେ ପ୍ରୋଜେକ୍ଟ ଆପଣ ଯଦି କ'ଣ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ପ୍ଲସ୍ ଆଇକନ୍କୁ ଯାଇ କ୍ଲିକ୍ କରି ଆପଣ ସେଇ ପ୍ରୋଜେକ୍ଟ ପାଇପାରିବେ। ଆପଣ ଯଦି ଦେଖନ୍ତୁ, ଆମର ଟ୍ରେଣ୍ଡିଂ ବି ଆପଣ ଡିଜାଇନ୍ ବହୁତ ଜିନିଷ ଦେଇଛି। ଆପଣ ପ୍ଲସ୍ ଆଇକନ୍ ଗଲା ପରେ ଦେଖନ୍ତୁ, ମୁଁ ଏଗୁଡ଼ିକୁ ୟୁଜ୍ କରିଛି, ମୁଁ ବି ପର୍ସନାଲି ୟୁଜ୍ କରିଛି। ଦେଖନ୍ତୁ, ଥମ୍ବନେଲ୍ କେଉଁ ଭଳି ଭାବରେ କ୍ରିଏଟ୍ ହେଇଛି, ଆପଣମାନେ ଦେଖିଥିବେ ମୋର ଥମ୍ବନେଲ୍ ଗୁଡ଼ିକ। ତ ଆପଣ ଏଇଭଳି ବି ଥମ୍ବନେଲ୍ ବନାଇ ପାରିବେ, କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଇଠୁ ଆପଣ ଏକ ଥମ୍ବନେଲ୍ ନେବେ। ଆପଣ ସେ ଥମ୍ବନେଲ୍ଟାକୁ ଆପଣ ଚାହିଁଲେ ଏଠାରେ ଏଡ଼ିଟିଂ କରିପାରିବେ। ପ୍ରଥମେ ଦେଖିବା, ଯଦି ଆପଣ ଏହାର ଫଟୋ ପିକ୍ଚର ଏହାକୁ ରିମୁଭ୍ କରିପାରିବେ କିମ୍ବା ଚେଞ୍ଜ ବି କରିପାରିବେ। ଆପଣ ହିସାବରେ ଆପଣ ଏଇ ପିକ୍ଚରଟିକୁ ଚେଞ୍ଜ କରିପାରିବେ, ରଖିପାରିବେ। ଆପଣ ଯଦି ଦେଖିବେ, ଆପଣ ଏଟାକୁ ଡିଲିଟ୍ ବି କରିପାରିବେ। ଆପଣ ଚାହିଁଲେ ଏ ପିକ୍ଚରଟିକୁ ଡିଲିଟ୍ କରି ଆଉ ଗୋଟେ ପିକ୍ଚର ଆପଣ ରିମୁଭ୍ କରିପାରିବେ। ବହୁତ ଭଲ ଫିଚରଟି ଦେଇଛି, ଆପଣମାନେ ଏହାକୁ ୟୁଜ୍ କଲେ ବହୁତ ଭଲ ପ୍ରୋ ଟାଇପ୍ର କରିପାରିବେ। ଆପଣ ଟେକ୍ସଟ ବି ଚେଞ୍ଜ କରିବେ, ଆପଣ ଚାହିଁଲେ ଯାହା ଚାହୁଁଛନ୍ତି ତାହା ଲେଖିପାରିବେ। ଟେକ୍ସଟ ଆପଣ ଯେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ସେ ଟାଇପ୍ର ଟେକ୍ସଟ ଆପଣ ଦେଇପାରିବେ। ଦେଖନ୍ତୁ, ଏହାକୁ ବି ଚେଞ୍ଜ କରିପାରିବେ। ସବସ୍କ୍ରାଇବ୍ ବଟନ୍ ଦେଇପାରିବେ। ଆପଣ ଚାହିଁଲେ ଯେଉଁ ଲୋଗୋ ଚାହୁଁଛନ୍ତି, ସେ ଲୋଗୋ ବି ଦେଇପାରିବେ। ଏହା ଏକ ବହୁତ ଭଲ ଡାଉନଲୋଡ଼ ଅପସନ୍ ଯାଇକି ଏଠାରୁ ଆପଣ ଡାଉନଲୋଡ଼ ବି କରିପାରିବେ। ନମ୍ବର ସେକେଣ୍ଡରେ ଆସୁଛି ଆମର thumbnail AI। Thumbnail AI, ଏ ଥ୍ରୁ ବି ଆପଣ ବହୁତ ଭଲ ଥମ୍ବନେଲ୍ ବନେଇ ପାରିବେ, ବହୁତ ପ୍ରୋ ଟାଇପ୍ର ଥମ୍ବନେଲ୍ ବନେଇ ପାରିବେ। ଆପଣ ପ୍ରଥମେ କୌଣସି ଗୁଗଲ୍ ହଉ କିମ୍ବା କ୍ରୋମ୍ ହଉ, କୌଣସି ଏକ ବ୍ରାଉଜର ଯିବେ। ପ୍ରଥମେ ଗଲା ପରେ ଆପଣ ସେଠି ସର୍ଚ୍ଚ କରିବେ thumbnail.ai। ଆପଣ ପ୍ରଥମେ ଟପ୍ରେ ହିଁ ପାଇଯିବେ। ଆପଣ ସେଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣ ଏଇଭଳି ଇଣ୍ଟରଫେସ୍ ଏଠି ଓପନ୍ ହେଇଯିବ। ତାପରେ ଆପଣ ଏଠି କୌଣସି ଟାଇଟଲ୍, ଯେଉଁ ଭିଡ଼ିଓର ଟାଇଟଲ୍ ଆପଣ ରଖିବେ, ସେଇଟା ଆପଣ ଏଠି କପି କରି କିମ୍ବା ଲେଖିବେ। ତାପରେ ଆପଣ ଏଠି ଯଦି ଚାହୁଁଥିବେ ପିକ୍ଚର ଯଦି କ'ଣ ଦେବାକୁ ଚାହୁଁଥିବେ, କି ପଏଣ୍ଟ, ତାପରେ ଆପଣ ଏଠି ଦେଇପାରିବେ, ନଦେଲେ ବି ଚଳିବ। ତାପରେ ଆପଣ ଏଠି ଟାଇପ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଜେନେରେଟ୍ ଥମ୍ବନେଲ୍ ଆଇଡ଼ିଆସ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସମୟ ନେବ ପ୍ରୋସେସିଂ ହେବା ପାଇଁ। ତାପରେ ଆପଣ ଦେଖନ୍ତୁ, କେଉଁ ଭଳି ଭାବରେ ବହୁତ ହି କୁଲ୍ ଦେଖାଯାଉଛି। ମାନେ ଦେଖନ୍ତୁ, ପାଞ୍ଚଟି ଅତ୍ୟାଧୁନିକ ମୁଁ ଏଇଠି ସର୍ଚ୍ଚ କରିଥିଲି। ସେ ଦେଖନ୍ତୁ କେଉଁ ଭଳି ଭାବରେ ଆପଣ ଏଇଟାକୁ ଚାହିଁଲେ ଚେଞ୍ଜ ବି କରିପାରିବେ, ଚେଞ୍ଜ କରିପାରିବେ କେଉଁ ଭଳି। ଦେଖନ୍ତୁ, ଆପଣ ଏଇଟାକୁ ଏପଟେ ସାଇଡ଼୍ ବି ସ୍କ୍ରୋଲ୍ ବି କରିପାରିବେ। ଆପଣ ଯେଉଁ ସାଇଡ଼୍ ରଖିବାକୁ ଚାହୁଁଛନ୍ତି, ସେ ସାଇଡ଼୍ରେ ଆପଣ ରଖିପାରିବେ। ଏଇଟାକୁ ଆପଣ ଏଇ ଟେକ୍ସଟଟିକୁ ଦେଖନ୍ତୁ, ଆପଣ ଯଦି ଏପଟେ ସାଇଡ଼୍ ଚାହୁଁଛନ୍ତି, ଏପଟେ ସାଇଡ଼୍ ରଖିପାରିବେ। ବହୁତ ହି ଭଲ ଆମେଜିଂ ଆପ୍ଟି। ଆପଣମାନେ ଏଇଟା କ୍ରିଏଟ୍ କଲେ ପ୍ରୋ ଟାଇପ୍ର ଆପଣ ଥମ୍ବନେଲ୍ ପାଇପାରିବେ। ଏଇଠି ବି ଆପଣ କୌଣସି ଲୋଗୋ ଦେବାକୁ ଚାହୁଁଥିଲେ, ୟୁଟ୍ୟୁବ୍ର ଲୋଗୋ କିମ୍ବା କୌଣସି ବି ଲୋଗୋ ଆପଣ ଦେଇପାରିବେ। ଲୋଗୋ ଦେଇ ଆଡ଼୍ ବି କରିପାରିବେ ଏତିକି ଏଇ ଭିତରେ। ଦେଖନ୍ତୁ, ଏ ବି ବହୁତ ଭଲ ୱେବସାଇଟ୍ଟି। ଆପଣ ଏଠି ଯଦି ଚାହିଁବେ, ତାହେଲେ ଟେକ୍ସଟ ବି ଚେଞ୍ଜ କରିପାରିବେ, କଲର୍ ବି ଚେଞ୍ଜ କରିପାରିବେ। ବହୁତ ଭଲ ଆପ୍ଟି, ଆପଣମାନଙ୍କୁ ଥମ୍ବନେଲ୍ ବନାଇବାରେ ବହୁତ ଭଲ ହେଲ୍ପ ହେବ। ଆପଣ ପିକ୍ଚର ଦେଇପାରିବେ, ଆପଣ ଫଟୋ କିମ୍ବା କୌଣସି ସେଇଠି ପିକ୍ଚର ବି ଦେଇପାରିବେ, ଫଟୋ ବି ଆପଣ ଲଗାଇ ପାରିବେ। ଦେଖନ୍ତୁ, ଆପଣ ଚାହିଁଲେ ଟେକ୍ସଟ ବି ଏଠୁ ନେଇପାରିବେ। ଆପଣ ବହୁତ ସାରା ଫିଚର୍ ଦେଇଛି, ଆପଣ ଦେଖିପାରୁଥିବେ। ବହୁତ ହି ଭଲ ଆପ୍ଟି, ଆପଣ ଏହାକୁ ବି ବ୍ୟବହାର କରିପାରିବେ। ଦେଖନ୍ତୁ, ବହୁତ ହି ଆମେଜିଂ ଦେଖାଯାଉଛି। ତାପରେ ଏଇଠୁ ଆପଣ ଏଇଟାକୁ ଡାଉନଲୋଡ଼୍ ବି କରିପାରିବେ।
ଡେସ୍କଟପ୍ ସାଇଡ଼୍ ରଖିଲେ ହିଁ ଆପଣ ଡାଉନଲୋଡ଼ ଅପସନ୍ ଦେଖିବେ। ଦେଖନ୍ତୁ, ସେଭ୍ ଅପସନ୍ ଦେଖାଉଛି, ଆପଣ ସେଇଠୁ ସେଭ୍ କରିପାରିବେ କିମ୍ବା ଡାଉନଲୋଡ଼ ବି କରିପାରିବେ। ଏହି ଭିଡ଼ିଓର ନମ୍ବର 3ରେ ଅଛି ଇଲେଭେନ୍ ଲ୍ୟାବ୍ସ। ଏହି ଆପ୍ ଥ୍ରୁରେ ଆପଣ ଟେକ୍ସଟ ଟୁ ଅଡ଼ିଓରେ କନଭର୍ଟ କରିପାରିବେ। ବହୁତ ଭଲ ଆପ୍ଟି। ପ୍ରଥମେ ଆପଣ କୌଣସି ବି ଏକ ବ୍ରାଉଜରକୁ ଯିବେ, କ୍ରୋମ୍ ହଉ କି ଗୁଗଲ୍ ହଉ, ପ୍ରଥମେ ସର୍ଚ୍ଚ କରିବେ ଇଲେଭେନ୍ ଲ୍ୟାବ୍ସ AI। ଆପଣ ଟପ୍ରେ ହିଁ ପାଇଯିବେ ସେଟାକୁ। ଇଲେଭେନ୍ ଲ୍ୟାବ୍ସକୁ ଆପଣ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ତା ଆପଣ କୌଣସି ଟେକ୍ସଟ ଏପଟେ ଏଠି ପେଷ୍ଟ ବି କରିପାରିବେ କିମ୍ବା ଲେଖି ବି ପାରିବେ। ଯେତେବେଳେ ଆପଣ ଲେଖିକି ପେଷ୍ଟ କରିବେ, ତାହେଲେ ସେଇଟା ଭଏସ୍ ଓଭର୍ ଦେଇ ଆପଣଙ୍କୁ ଭଏସ୍ ରେକର୍ଡ଼ରଟି ପାଇପାରିବେ। ଆପଣ ଏଠାରୁ ବି ଆପଣ ସେ ଭଏସ୍ ରେକର୍ଡ଼ରଟା ଦେଖନ୍ତୁ କେଉଁଭଳି ହେଇଛି।
ପୂର୍ବାଞ୍ଚଳରେ ଅବସ୍ଥିତ ଏକ ରାଜ୍ୟ ସମ୍ମିଳିତ ଅଛି। ଏହା ଭାରତର ପୂର୍ବତଟରେ ଅବସ୍ଥିତ ଅଛି। ଏହା ଭୂମିର ସାପେକ୍ଷରେ 90 ବଡ଼ି ରାଜ୍ୟ ଏବଂ ଜନସଂଖ୍ୟା ପ୍ରକାରେ 11ତମ ବଡ଼ ରାଜ୍ୟ ଅଛି। ଏହାର ସୌଭାଗ୍ୟପୂର୍ଣ୍ଣ ସାଂସ୍କୃତିକ ଧର୍ମାନୁଷ୍ଠାନ ଓ ସେମାନଙ୍କର ଇତିହାସ ପ୍ରସ୍ତୁତ।
ଏଇ ସାଉଣ୍ଡଟିକୁ ଆପଣ ଏଠାରୁ ଡାଉନଲୋଡ଼୍ ବି କରିପାରିବେ। ତ ନମ୍ବର 4ରେ ଅଛି ଆମର ଆଇକନ୍ ସ୍କାଉଟ୍। ନମ୍ବର 4ରେ ଅଛି ଆମର ଆଇକନ୍ ସ୍କାଉଟ୍। ଦେଖିପାରୁଥିବେ, ଏ ଆପ୍ଟି ବହୁତ ଭଲ, କାହିଁକିନା ଏହା ଆପଣ ସ୍ପେଶାଲି ଆପଣ ଯଦି କୌଣସି ଆଇକନ୍ ବନାଇ ଚାହୁଁଥିବେ ୟୁଟ୍ୟୁବ୍ର ହଉ କିମ୍ବା ଆଇକନ୍ସ ଗୁଡ଼ିକ ଯଦି ୟୁଜ୍ କରିବାକୁ ଚାହୁଁଥିବେ ୟୁଟ୍ୟୁବ୍ ଭିଡ଼ିଓସ୍ ହଉ କିମ୍ବା ଆପଣ ଡିପିରେ ଦେବାକୁ ଚାହୁଁଥିବେ, ତାହେଲେ ଏଇଟା ବହୁତ ଭଲ ଆପଣଙ୍କୁ ହେଲ୍ପଫୁଲ୍ ହେବ। ସ୍କାଉଟ୍ ଯେତେବେଳେ ସର୍ଚ୍ଚ କରିବେ, ତାହେଲେ ଏଇଭଳି ଆପଣଙ୍କୁ ୱେବ୍ ପେଜ୍ଟି ଓପନ୍ ହେବ। ଓପନ୍ ହେଲା ପରେ Icon Scout million of free apps icon ଏଇଟା କ୍ଲିକ୍ କରିବା ଫଳରେ ଆପଣଙ୍କୁ ସେ ସର୍ଚ୍ଚ ବାର୍ଟି ଓପନ୍ ହେଇଯିବ। ତାହେଲେ ଆପଣ ଯେଉଁ ଟାଇପ୍ର ଚାହୁଁଥିବେ, ସେ ଟାଇପ୍ର ଆଇକନ୍ ଆପଣ ଏଠି ସର୍ଚ୍ଚ କରିପାରିବେ। ଆପଣ ଲଗ୍ଇନ୍ ଚାହିଁଲେ ଲଗ୍ଇନ୍ ବି କରିପାରିବେ, କିନ୍ତୁ ଆମେ ଲଗ୍ଇନ୍ କରିବା ନାହିଁ। ତ ଆପଣ ଏଠି ପ୍ରଥମେ କ୍ୟାରେକ୍ଟର ସର୍ଚ୍ଚ କରି ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ୟାରେକ୍ଟର ଗୋଟେ ସର୍ଚ୍ଚ କରୁଛି। ପ୍ରଥମେ ବିଜନେସ୍ ଉପରେ ଆପଣ ବନାଇବାକୁ ଯଦି ଚାହୁଁଥିବେ, ଭିଡ଼ିଓ ଯଦି ବିଜନେସ୍ ଉପରେ ବନାଉଛେ, ତାହେଲେ ବିଜନେସ୍ ଉପରେ ବି ଆପଣଙ୍କୁ ଆଇକନ୍ ମିଳିଯିବ। ଦେଖନ୍ତୁ, ଯେଉଁ ଟାଇପ୍ର ଭିଡ଼ିଓ ବନାଉଛନ୍ତି, ସେ ଟାଇପ୍ର ଆପଣ ଆଇକନ୍ ଏଇଠୁ ପାଇପାରିବେ। ତ ଏଇ ଆପ୍ଟି ବହୁତ ଭଲ ହେଲ୍ପଫୁଲ୍ ହେବ ଆପଣଙ୍କର ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ଦେଖନ୍ତୁ, ଆପଣ ଏଇଠୁ ଡାଉନଲୋଡ଼୍ ବି କରିପାରିବେ। ଏଇ ଇମେଜକୁ ଡାଉନଲୋଡ଼୍ କରି ଆପଣଙ୍କର ଭିଡ଼ିଓରେ ୟୁଜ୍ କରିପାରିବେ। ବହୁତ ଭଲ ଆପ୍ଟି, ଆପଣମାନେ ଏହାକୁ ବି ବ୍ୟବହାର କରିପାରିବେ, ବହୁତ ଭଲ ଅଛି। ତ ନମ୍ବର 5ରେ ଯଦି ଦେଖିବା, ତାହେଲେ ଆପଣ ଦେଖିପାରୁଥିବେ ଚାଟ୍ ଜିପିଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଏ ଚାଟ୍ ଜିପିଟି ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି। କେଉଁ ଭଳି ଭାବରେ ଦେଖନ୍ତୁ, ଲୋକମାନେ ପ୍ରବଳ ୟୁଜ୍ କରୁଛନ୍ତି ଚାଟ୍ ଜିପିଟାକୁ। ନମ୍ବର 5ରେ ଆସୁଛି ଆମର ଚାଟ୍ ଜିପିଟି। ଏଇ ଚାଟ୍ ଜିପିଟି ଆପ୍ଟି ବହୁତ ପିଲାମାନେ ଆମର ବ୍ୟବହାର କରୁଛନ୍ତି, ଖାସ୍ କରି ଷ୍ଟୁଡେଣ୍ଟମାନଙ୍କ ପାଇଁ ବି ବହୁତ ଭଲ ଆପ୍ଟି। କାରଣ ଆପଣ ଯଦି କୌଣସି କୋଶ୍ଚିନ୍ର ଆନ୍ସର୍ ପାଇବାକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚାଟ୍ ଜିପିଟି ମାଧ୍ୟମରେ ଆପଣ ଜାଣିପାରିବେ। ଆପଣ କୌଣସି ଟପିକ୍ରେ ଯଦି ଭିଡ଼ିଓ ବନାବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ chat GPT just click search କରି ସେ ଟପିକ୍ର ହେଡ଼ିଂ, ତାହେଲେ ଆପଣଙ୍କୁ ସମରି ସେ ଲେଖି ଦେଇଦେବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ like, comment, share and subscribe କରନ୍ତୁ।